ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲରେ ସାଇନିଂ ବ୍ଲଗ୍ରେ। ସାଇନିଂ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛୁ ଆଜି ବାଲିଯାତ୍ରା ପଡ଼ିଆ ଡେ 2ରେ। ଡେ 2ରେ ଆଜି ଆମେ ଆପଣଙ୍କୁ ଏକ୍ସପ୍ଲୋର କରେଇବୁ ସବୁତକ ଦୋଳି। ଦୋଳି ଯେତକ ବଡ଼ ଛୋଟ ଯାହା ବି ହେଇଛି, ସବୁ ଆପଣଙ୍କୁ ଆଜି ଏକ୍ସପ୍ଲୋର କରେଇବା। ତା ସହିତ ଆପଣଙ୍କୁ ଦେଇକି ଦେଖେଇ ଦେବା ଯେ କି କେତେ ଭିଡ଼ ହେଇଛି ଆଜି ଡେ 2ରେ। ଆଜି ସେ ବି ଶନିବାର ରାତି। ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ, ଆମ ସହିତ ବୁଲିବାକୁ ଯିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଜମା। ଆଉ ଚାଲନ୍ତୁ, ବୁଲିବାକୁ ବାହାରିବା। ଗୋଟେ ବୁଲିବା ଦୋଳି ଷ୍ଟାର୍ଟ ହେଇଗଲାଣି। Up and down, up and down, ପୁରା ପବନ ଉଡ଼ିଲା ଭଳିଆ ଆପଣଙ୍କୁ ଲାଗିବ। ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି ଦର୍ଶକ। ଆପଣ ବି ଭିଡ଼ିଓ ଦେଖିକି ନିଶ୍ଚିତ ଏନ୍ଜୟ କରୁଥିବେ ମୋତେ ଲାଗୁଛି। ପୁରା ଉଡ଼ିଲା ଭଳିଆ ଆପଣଙ୍କୁ ଲାଗିବ। ଆପଣ ଗୋଟେ କୁନି ପିଲାମାନଙ୍କର ଦୋଳି ଦେଖିବେ। ଛୋଟ ଛୁଆ ବି ଫୁଲ୍ ଏନ୍ଜୟ କରୁଛନ୍ତି ଏ ଜାଗା। ସେ ତ ବଡ଼ରେ ବସିପାରିବେ ନାହିଁ, ତେଣୁ ଛୋଟ ଦୋଳି ବି ତାଙ୍କମାନଙ୍କ ପାଇଁ ହେଇଛି। ଆରାମସେ କାରରେ ବୁଲି ବୁଲିକିନା ପୁରା ଦୋଳି ଖେଳିକିନା ଘରକୁ ଯିବେ। ପିଲାଙ୍କର ଦୋଳି ପୁରା ଏୟାରରେ ଉଡ଼ିଲାଣି, ପୁରା ଏରୋପ୍ଲେନ୍ ହେଇଛି। ଟିକେଟ୍ ଦେଖୁଥିବେ, 50 ଟଙ୍କା ମାତ୍ର। ଆପଣଙ୍କ ଘରେ ଯିଏ ପିଲା ଥିବେ, ତାଙ୍କୁ ହେଲିକପ୍ଟର ବସେଇକି ଟିକେ ଉଡ଼େଇ ଦିଅନ୍ତୁ, ପିଲା ପୁରା ଖୁସି ହେଇଯିବେ। ଗୋଟେ ଦେଖୁଥିବେ ଡ୍ୟାନ୍ସିଂ ଦୋଳି, ପୁରା ଡ୍ୟାନ୍ସ କରି କରିକିନା ଆପଣ ବୁଲିବେ ୟା ଭିତରେ। ମାନେ ଯଦି ବସିବାର ଅଭ୍ୟାସ ନଥିବ, ମୁଣ୍ଡ ବୁଲେଇ ହବ। ଖାଲି ହାୱ ହବ ତ ମାଇଣ୍ଡ କୁ ମାନେ ବିଭ୍ରାଟ କଲା ଭଳିଆ ଦୋଳି ଇଏ। ଦେଖୁଥିବେ କେମିତି ବୁଲୁଛି, ବାଡେଇ ହେଇଗଲା ଭଳିଆ ଲାଗୁଛି ପୁରା। ପୁରା ଫୁଲ ଏନ୍ଜୟ କରୁଛନ୍ତି ଦର୍ଶକ ଏ ବର୍ଷ ବାଲିଯାତ୍ରାରେ। ଦେଖୁଥିବେ ଆପଣମାନେ, ୟାର ଟିକେଟର ପ୍ରାଇସ୍ ହେଉଛି 100 ଟଙ୍କା ଜମା। ଆପଣ 100 ଟଙ୍କା ଦେଇକି ଫୁଲ ଏନ୍ଜୟ କରିପାରିବେ ଦର୍ଶକ ପର୍ଯ୍ୟନ୍ତ। ଯଦି ଡ୍ୟାନ୍ସିଂ ଦୋଳିରେ ଆପଣଙ୍କର ମୁଣ୍ଡ ବୁଲେଇ ହବ, ତାହେଲେ ତା ସାଇଡରେ ପୁରା ରେଡି ହେଇକି ଅଛି ରାମଦୋଳି। କେତେ ବଡ ହେଇଛି ଲୋ ମା, ପୁରା ମାନେ ଟେକିକି ଫୋପାଡ଼ି ଦବ ତା ଉପରେ। ୟାଠୁ ବଡ ଦୋଳି ବି ଆମେ ଆପଣଙ୍କୁ ଦେଖେଇବୁ। ଏ ଦୋଳି ଦେଖିଥାନ୍ତୁ, କମେଣ୍ଟ କରି କହିବେ ଯେ କି କୋଉଟା ଆପଣଙ୍କୁ ବହୁତ ବଡ ଲାଗିଲା। ୟାର ଟିକେଟର ମୂଲ୍ୟ ହେଉଛି 100 ଟଙ୍କା। ପଇସା ଦେଇକି ଝୁଲୁଥିବେ। ଇଏ ବିଚାରୀ ନିଜେ ନିଜେ ପଇସା ଇନକମ୍ କରିବା ପାଇଁ ନିଜେ ନିଜେ ଝୁଲୁଛନ୍ତି। ଦେଖନ୍ତୁ, ପେଟ ପାଇଁ କ'ଣ ନ କରିବାକୁ ପଡୁଛି। ଗୋଟେ ଦୋଳି ଉପରେ ଝୁଲି ଝୁଲିକିନା ଯିବା କିଛି ସହଜ କଥା ନୁହଁ ଆଜ୍ଞା। ଇଏ ଗୋଟେ ଛୋଟ ପିଲାଙ୍କର ରାମଦୋଳି ଦେଖୁଥିବେ। ଛୋଟ କୁନି କୁନି ପିଲା ଏ ଦେହରେ ବସିବାକୁ ବହୁତ ପସନ୍ଦ କରନ୍ତି। ଦେଖୁଥିବେ, ବସିକି ବି ଏନ୍ଜୟ ବି କରୁଛନ୍ତି। ଏଠି ଗୋଟେ ଦୋଳି ଦେଖୁଥିବେ, ଓଲଟିବ ଓଲଟିବ ବୋଲି ହଉଛି। ଦେଖିବା ଓଲଟୁଛି ନା ନାଇଁ। ଏ ଓଲଟିଲା, ଓଲଟିଲା, ଓଲଟିଲା! ନାଇଁ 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 ନାଇଁ, ପୁଣି ରିଟର୍ନ ଆସିଗଲା। ନା, ଆକୁ କୁହାଯାଏ ହାତୋଡ଼ି। ଓଲଟିଲା, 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 ଓଲଟିଲା! ନାଇଁ, ଓଲଟିଲାନି। ଏଥର ବି ହେଲା ନାହିଁ। ଓହୋ, ହଁ ହଁ, ଏଇ ତରିକା ହେଇଛି। ହେଲା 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 ହେଲା! ଆଉ ଟିକେ, ଆଉ ଟିକେ, ଆଉ ଟିକେ! ନା ନା, ପୁଣି ରିଟର୍ନ ଆସିଗଲା। ଆଉ ଆହା ହଁ, ଏଇ ତରିକା ଯିବ ବୋଧେ ମତେ କାହିଁ ଲାଗିଲାଣି। ଆଉ ହଁ, ଓଲଟିଲା, ଓଲଟିଲା! ପୁରା ସକ୍ସେସ୍। ଏଥର ପୁରା ଉଲ୍ଟିଛି। ପୁରା ଆପଣ ବୁଲିକି ବସିବେ ତା ଭିତରେ, ଫୁଲ୍ ଏନ୍ଜୟ କରିବେ।
ବାଲିଯାତ୍ରାକୁ ବୁଲିବାକୁ ଆସିଥିବା ସମସ୍ତ ମା ଭଉଣୀମାନଙ୍କୁ
ଏ, ଆଉ ଥରେ ଓଲଟିଲା। ଆଉ
ନିଜ ନିଜର ଭ୍ୟାନିଟି ବ୍ୟାଗକୁ
ପୁରା ଓଲଟା ହେଇଯିବେ ଆପଣ।
ସମ୍ମୁଖ ଭାଗରେ ରଖନ୍ତୁ।
ଦେଖନ୍ତୁ, ଏଠି ବି ଗୋଟେ ରାମଦୋଳି ହେଇଛି। ଇଏ ତାଠୁ ଟିକେ ସାନ। ଖୁବ ସୁନ୍ଦର ହେଇଛି କିନ୍ତୁ। ଗୋଟେ ଟାଇପର ଦୋଳି ଦେଖନ୍ତୁ, ଚାଲି ନାହିଁ, ଟ୍ରେନ୍ ଟାଇପର। ବହୁତ ଜଣ ଅଛନ୍ତି ଯେ କି ସେମାନେ ଦୋଳିରେ ବସିବାକୁ ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇ ହୁଏ, ତେଣୁ ଏ ସିମ୍ପଲ ଦୋଳିରେ ବସିକି ସେମାନେ ଏନ୍ଜୟ କରିପାରିବେ ଆରାମ। ବହୁତ ପୁରୁଣା ଦୋଳି, ଆପଣ ଜାଣିଥିବେ, ସବୁ ଯାତ୍ରାରେ ଇଏ ଖାସ୍ ପଡ଼େ, କିନ୍ତୁ ଅବିକା ଆଉ ଦେଖିବାକୁ ମିଳୁନାହିଁ ଏ ଯାତ୍ରାରେ। କିନ୍ତୁ ଏ ବର୍ଷ ଆସିଛି। ଏବେ ତ ବହୁତ ଟାଇପ୍ର ନୂଆ ଟାଇପ୍ର ଦୋଳି ହେଇଗଲାଣି, ଆକୁ କେହି ପଚାରୁନାହାନ୍ତି। ତଥାପି ଦୁଇ ଚାରି ଜଣ ପିଲା ଏନ୍ଜୟ କରୁଛନ୍ତି ଏ ଦୋଳିରେ। ଅଟୋ ଆଉ ବୁଲିଲାଣି ବାଲିଯାତ୍ରା।
ପହଞ୍ଚି ଯାଇଛୁ ବାଲିଯାତ୍ରାର ମୁଖ୍ୟ ଆକର୍ଷଣରେ ଇନଫିନିଟି ୱାର୍ଲଡ ପାଖରେ। ଦେଖନ୍ତୁ କେମିତି ସାମ୍ନା ସଜା ହେଇଛି। ଗୀତ ଫିତ ବାଜିକି ପୁରା ଚାଲିଛି। ଆଉ ଚାଲନ୍ତୁ ଫ୍ରଣ୍ଟ ସାଇଡରେ ଦେଖିବା। ଇଏ ଦେଖନ୍ତୁ, ଅନନ୍ତ ଦୁନିଆର ଫ୍ରଣ୍ଟେଜ ଷ୍ଟାର୍ଟ ହେଇନି ଡେ 2ରେ ବି, କାଲିଠୁ ଷ୍ଟାର୍ଟ ହେଇଯିବ। ୟାର ଟିକେଟ ଆପଣ 150 ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିକି ଯାଇପାରିବେ। ଆମେ ବି ଆଜି ଆସିଥିଲୁ ଯେ କି ଭିତରକୁ ଯିବା ପାଇଁ, କିନ୍ତୁ ତାଙ୍କର କାମ ସରିନାହିଁ। କାମ ସରିଲା ପରେ ଭିତରେ ଏଣ୍ଟ୍ରି ମିଳିବ କାଲିଠୁ। ଆଉ ଦେଖନ୍ତୁ, ଠୁଙ୍କା ପୁରୀ ସହିତ ଚିକେନ କଷା। ଆପଣ ଦେଖୁଥିବେ, ଠୁଙ୍କା ପୁରୀ ଛଣା ଚାଲିଛି ଗରମ ଗରମ, ତା ସହିତ ଚିକେନକୁ କଷାକୁ ପୁରା ମାଡ଼ ହଉଛନ୍ତି ଲୋକ ଏଇ ଜାଗାରେ। ଆଉ ସତକୁ ସତ ଅଟୋ ଦୋଳି ହେଇଛି ଛୋଟ ପିଲାମାନଙ୍କ ପାଇଁ, ଦେଖୁଥିବେ। ବଢିଆ ଲାଗୁଛି ଏଇଟା। ବେଲୁନ ଫେଲୁନ ନ ବିକ୍ରି ହେଲେ ଇଏ ଗୋଟେ ଲାଇଟନିଂ ବାଲା ବେଲୁନ ଦେଖୁଥିବେ, ଜଲ ଜଲ ଜଳୁଛି। ଜବରଦସ୍ତ। ପିଲାମାନଙ୍କ ପାଇଁ ସବୁ ଥୁଆ ହେଇଛି। ଆଉ ସବୁଠୁ ବଡ ରାମଦୋଳି ଏଇଗୁଡ଼ିକ ଏ ବର୍ଷ ବାଲିଯାତ୍ରାର ଖୁବ ବଡ ହେଇଛି। ଯାହାର ଅଭ୍ୟାସ ନାହିଁ, ସେ ଜମା ବସିବା କଥା ନୁହେଁ ଦୋଳି। ନଚେତ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, ସେମିତି କିଛି କିଛି ଜଣ ଦର୍ଶକ ଅଛନ୍ତି ଯିଏକି ବସିପାରିବେ ନାହିଁ। ଦେଖନ୍ତୁ, ବୁଲିବା ଷ୍ଟାର୍ଟ ହେଇଗଲାଣି। ବାବା, କେତେ ବଡ ହେଇଛି! ଗୋଟେ ଦୋଳି ଉପରୁ ତଳକୁ, ଉପରୁ ତଳକୁ, ପୁଣି ଗଲା ଉପରକୁ, ପୁଣି ଆସିଲା ତଳକୁ। ଭାରି ମଜା ଲାଗୁଥିବ। ଆରେ ବାପରେ, ଏମିତି ବୁଲିକି ଯାଉଛି! ଆରେ ବାପରେ, ଆରେ ବାह, ଆହୁରି ବଢିଆ ହେଇଛି। ଟିକେଟର ମୂଲ୍ୟ ଜମା 80 ଟଙ୍କା। ବାଲିଯାତ୍ରାର ଖାସ ଅଫର, ଜମା 80 ଟଙ୍କାରେ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ ଦୋଳି। ସେପଟେ ଏପଟ ସେପଟ ହେଲା ବେଳକୁ ସେପଟେ ଡାଇନୋସର ଉଡ଼ିଲାଣି। ଗୋଟେ ଡାଇନୋସର ଦୋଳି ଏଇଟା। ଆଜ୍ଞା ଦେଖନ୍ତୁ, କେମିତି ଦୋଳି ଏପଟ ସେପଟ ବୁଲୁଛି। ମାନେ ଇଏ ଫାର୍ଷ୍ଟ ଟାଇମ ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି, ପୁରା ଉପରୁ ତଳକୁ। ଦେଖନ୍ତୁ, ପୁରା ଉପରୁ ତଳକୁ।
50 ଟଙ୍କାରେ ଯୋଡ଼େ, ଯେକୌଣସି ଚୁଡ଼ି ମଧ୍ୟ 50 ଟଙ୍କା, ମାତ୍ର 50 ଟଙ୍କା।
ଜମା 80 ଟଙ୍କାରେ ଏନ୍ଜୟମେଣ୍ଟ କରିପାରିବେ। ସେପଟେ ଦେଖନ୍ତୁ, ଡଙ୍ଗା ଉପରୁ ତଳ ଯାଏ ପୁରା ଚାଲିଛି। ଖସିଲା, ଏ ବାପରେ ବାପ! ଏ ପୁରା ଏକ ନମ୍ବର ଦୋଳି, ପୁରା ଉଡ଼ିଲା ବାଲା। ଉଡ଼ିଲା ବେଳେ ମୁଁ ଆପଣଙ୍କୁ ଦେଖଉଛି, ଦେଖୁଥିବେ। ଆରେ ବାପରେ ବାପ, ଆରେ ବାପରେ ବାପ! ଆରେ ବାହ, ଏ ବାବା, ଫୁଲ ୱାଣ୍ଡରେଲା ହେଇଗଲା। ଆରେ ବାହ, ସାବାସ! ପୁରା ଉପରେ ଝୁଲୁଛନ୍ତି, ଝୁଲ ହାତୀ ଝୁଲ। କଣ ମମି ଡାଡି ଚିଲଉଛ? ଆରେ ବାପରେ, ପୁରା ଖତରନାକ ଦୋଳି ଅଛି। ଆରେ ବାପରେ ବାପ! ମତେ ଲାଗୁଛି ରାଜସ୍ଥାନ ଆଡେ ଆମେ ପଳେଇ ଆସିଲୁଣି ବୋଲି। ନାଇଁ, ରାଜସ୍ଥାନ ନୁହଁ, ଏଇଟା ଆମ କଟକ। କଟକରେ ଅଟୋ ପୁରା ଅଟୋ ମାନେ ପୁରା ଭର୍ତ୍ତି ହେଇଗଲାଣି ପୁରା। ରାଜା ପୋଷାକ, ଘୋଡ଼ା ଫୋଡ଼ା ପୁରା। ମାନେ ଏଇଠି କେବଳ ଐତିହାସିକ ବାଲିଯାତ୍ରା ହୁଏ, ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ, ୱାଣ୍ଡରେଲା ଦୋଳି, ଏଇଟା ଗୋଟେ ନୂଆ ଡିଜାଇନର। ଆରେ ବାପରେ ବାପ! ବଢିଆ ହେଇଛି ନା? କମେଣ୍ଟ କରି କହିବେ ଯେ କି ଆପଣଙ୍କୁ କୋଉ ଦୋଳିଟା ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ବାଲିଯାତ୍ରା ଡେ 2 ର ଇଏ ଥିଲା ଗୋଟେ ଛୋଟିଆ ଝଲକ ଦୋଳି ବିଷୟରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାରୁ ଜମାରୁ ବି ଭୁଲିବେନି, କାହିଁକି ନା ଆହୁରି 8 ଦିନ ବାଲିଯାତ୍ରା ଅଛି। ଆହୁରି ବି ଆଟ୍ରାକ୍ଟିଭ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।